ସୀମା ପରେ ଏବେ କୋଟିଆ ହଳଦୀ ଉପରେ ଆନ୍ଧ୍ରର ଆଖି। ଫାଟୁ ସେନେରୀରେ ହଳଦୀ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବେ ଆନ୍ଧ୍ର ସରକାର। କୋଟିଆ ଗ୍ରାମପୁଞ୍ଜରୁ ହଳଦୀ ନେଇ ପ୍ରକ୍ରିୟାକରଣ କରି ରାଜ୍ୟ ବାହାରକୁ ଆନ୍ଧ୍ର ଚାଲାଣ କରିବ। ଏନେଇ କୋରାପୁଟ ଜିଲ୍ଲା କୋଟିଆ ଗ୍ରାମପୁଞ୍ଜର ସୀମାନ୍ତ ଗାଁ ଫାଟୁ ସେନେରୀକୁ ଆସି ନିରୀକ୍ଷଣ କରି ଫେରିଛନ୍ତି ପାର୍ବତୀପୁରମ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ। ସେଠାରେ ସେ ଗାଁରେ ଥିବା ହଳଦୀ ଚାଷ ଜମିଗୁଡ଼ିକ ଦେଖିଥିବା ବେଳେ ହଳଦୀ ପ୍ରକ୍ରିୟାକରଣ ୟୁନିଟ୍ ବସାଇବାକୁ ଯୋଜନା କରି ଫେରିଛନ୍ତି। ଏହା ସହିତ ଚାଷୀମାନଙ୍କ ପାଖରେ ଥିବା ହଳଦୀ ବୁଲି ଦେଖିବା ସହ କିଛି ହଳଦୀ ତାଙ୍କ ସାଙ୍ଗରେ ନେଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରଶାନ୍ତ, ପୂର୍ବରୁ ଆମେ ସୀମା ବିବାଦ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ପ୍ରକ୍ରିୟାକରଣ ୟୁନିଟ୍ ଖୋଲାଯାଏ ତାହେଲେ ହୁଏତ ସେ ବିବାଦ ଆହୁରି ଅଧିକ ବଢିବ।
ଦେଖନ୍ତୁ ସ୍ୱାସ୍ତିକା, ଦିନକୁ ଦିନ ଉଭୟ କୋଟିଆକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ବିବାଦ ଜୋର ଧରିଥିବା ବେଳେ ବର୍ତ୍ତମାନ ଯେଉଁ ଫାଟୁ ସିନେରୀ ଯୋଉ ସୀମାନ୍ତ ଗ୍ରାମ ରହିଛି କୋଟିଆର ଫାଟୁ ସିନେରୀ ଗ୍ରାମରେ ଗତକାଲି ତାଙ୍କ ଆନ୍ଧ୍ରର ପିଆଇଟିଡି ଅଧିକାରୀ, ଯୋଉଟା କି ପାର୍ବତୀପୁରମ ଜିଲ୍ଲା ମାନେ ମାନ୍ୟମ ଜିଲ୍ଲାର ପାର୍ବତୀପୁରରୁ ପିଆଇଟିଡିଏ, ସେ ଗତକାଲି ଆସି ମାନେ ଯୋଉ କୋଟିଆ ଚାଷୀଙ୍କ ଉପରେ ବି ସେମାନଙ୍କର ନଜର ପକାଇଛନ୍ତି, ଯାହାକି ସେମାନଙ୍କର ହଳଦୀ ପ୍ରକ୍ରିୟାକରଣ ୟୁନିଟ ଖୋଲିବା ପାଇଁ ମଧ୍ୟ ସ୍ଥିର କରି ଚାଷୀମାନଙ୍କ ପାଖକୁ ଯାଇ ସେମାନଙ୍କର ଯୋଉ ଚାଷ ଜମିକୁ ନିରୀକ୍ଷଣ କରି ଫେରିଛନ୍ତି। ବିଗତ ଦିନରେ ଦେଖିଥିବେ, କିଛି ଦିନ ତଳେ ତାଙ୍କ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଆସି ତାଙ୍କର ଆନ୍ଧ୍ରର 24 ଗୋଟି ଯୋଜନା ଲୋକଙ୍କୁ ବୁଝେଇବା ସହ ଘର ଘର ବୁଲି ଯୋଜନା ସମ୍ପର୍କରେ କହିଥିଲେ। ଆଉ ଗତକାଲିର ଘଟଣା ଯଦି ଦେଖିବା, ସେମାନେ କିଛି ନହେଲେ କୋଟିଆ ଚାଷୀଙ୍କ ଉପରେ ବି ସେମାନଙ୍କର ନଜର ପଡିଲାଣି ଏବଂ ହଳଦୀ ପ୍ରକ୍ରିୟାକରଣ ୟୁନିଟ ଖୋଲିବାର ମଧ୍ୟ ଯୋଜନା ରହିଛି, ଯାହାକି କୋଟିଆ ହଳଦୀ ବାହାର ରାଜ୍ୟକୁ ବିକ୍ରି କରିବା ମସୁଦା ମଧ୍ୟ କରି ଫେରିଛନ୍ତି। ସ୍ୱସ୍ତିକା।
ଏବେ ପ୍ରଶାନ୍ତ, ଏ ବାବଦରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପାଖରେ କିଛି ଖବର ଅଛି କି ନାହିଁ?
ଦେଖନ୍ତୁ, ଯାହାକି ଗତକାଲିର ଘଟଣା, ସେମାନେ ଏମିତି କି ନାହିଁ ଯେ ମାନେ ପ୍ରଥମ ଥର ପାଇଁ ଅନୁପ୍ରବେଶ କରୁଛନ୍ତି। ବାରମ୍ବାର ସେମାନେ ଅନୁପ୍ରବେଶ କରି କୋଟିଆ ସୀମାରେ ଯୋଉ ଗାଁ ରହିଛି, ଫଗୁଣ ସିନେରୀ ହଉ, ଆମେ ଯୋଉ କହିପାରିବା ଫାଟୁ ସିନେରୀ ହଉ, ଏଇ ଗ୍ରାମ ଗୁଡିକରେ ଅନୁପ୍ରବେଶ କରି ବିଭିନ୍ନ ପ୍ରକାର ଯୋଜନା କରିକି ମାନେ ତାଙ୍କ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା ପର୍ଯ୍ୟନ୍ତ ପ୍ରୟାସ କରୁଛନ୍ତି। କିନ୍ତୁ ଆମ ଯାହାକି କୋଟିଆ ସୀମା ଯୋଉଟା ରହିଛି, ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା କିଛି ଦିନ ତଳେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତ କାର୍ଯ୍ୟକ୍ରମ, ଏ ଉପରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ଓଡିଶା ସରକାରଙ୍କର ନଜର ରହିଥିଲା। କିନ୍ତୁ ଯାହାକି ସେମାନଙ୍କର ଯୋଉ ସେମାନେ ଯାହାକି କୋଟିଆ ଭିତରକୁ ଅନୁପ୍ରବେଶ କରି
ଏବଂ ଏହି ବିବାଦ ଅନେକ ଦିନ ଧରି ରହିଛି।